ଓମ୍ ନାରାୟଣ ନାରାୟଣ ନାରାୟଣ। ସାଥୀ ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସନାତନ ସଂସ୍କାର। ଆମର ଲକ୍ଷ୍ୟ ହେଉଛି ସତ୍ୟର ସ୍ଥାପନା କରନା, ସନାତନ ବୈଦିକ ଧର୍ମ ପ୍ରତି ହେଉଥିବା ଲଗାତାର କଠୋରାଘାତର ସମୁଚିତ ଜବାବ ଦେନା ଏବଂ ସତ୍ୟକୁ ସରଳ ଭାଷାରେ ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ଏହା ହିଁ ଆମର ଲକ୍ଷ୍ୟ। ପୁରୁଣା ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲେ କି ଆମର ନୂଆ ବର୍ଷ ଜାନୁଆରୀ 1ରେ ନ ହେଇକିନା ଚୈତ୍ର ଶୁକ୍ଳ ପ୍ରତିପଦାରେ ମନାଯାଏ। ଆଉ ସେ ଦିନ ଆଜି ପାଖେଇ ଆସିଛି। ଆସନ୍ତା 22 ତାରିଖକୁ, ମାର୍ଚ୍ଚ 22କୁ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଉ ଏ ଦିନର ବିଶେଷତା ଅଛି, ବହୁତ ବିଶେଷ ଏ ଦିନ। କାହିଁକି ନା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସଂରଚନା ଏହି ଦିନ ହିଁ ହେଇଥିଲା। ତ ସେଥିପାଇଁ ଏ ଦିନଟି ବିଶ୍ୱର ସୃଷ୍ଟିର ପ୍ରଥମ ଦିନ, ସେଥିପାଇଁ ଆମ ପାଇଁ ବହୁତ ବିଶେଷ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ରାଜ୍ୟାଭିଷେକ ଏହି ଦିନ ହେଇଥିଲା, ମତଲବ କି ରାମ ରାଜ୍ୟର ଶୁରୁଆତ ବି ଏହି ଦିନ ହିଁ ହେଇଥିଲା। ତ ଏହି ଚୈତ୍ର ଶୁକ୍ଳ ପ୍ରତିପଦା ବି ଆମ ପାଇଁ ଅତ୍ୟନ୍ତ ବିଶେଷ। ମହାରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ବି ଏହି ଦିନ ହେଇଥିଲା, ଚୈତ୍ର ଶୁକ୍ଳ ପ୍ରତିପଦା, ସେଥିପାଇଁ ବି ଏ ଦିନଟି ଆମ ପାଇଁ ଅତ୍ୟନ୍ତ ବିଶେଷ। ମହାରାଜ ବିକ୍ରମାଦିତ୍ୟ ଶକମାନଙ୍କୁ ପରାଜୟ କରି ଦେଶରୁ ତଡ଼ି ଦେଇଥିଲେ, ଆଉ ତାଙ୍କ ପରେ ତାଙ୍କର ଯେଉଁ ରାଜ୍ୟାଭିଷେକ ସିଏ ବି ଏହି ଚୈତ୍ର ଶୁକ୍ଳ ପ୍ରତିପଦାକୁ ହେଇଥିଲା, ଯାହାଦ୍ୱାରା କି ଶକ ସମ୍ବତର ଆରମ୍ଭ ହେଇଛି। ଯେଉଁ ଶକ ସମ୍ବତ ଆମେ ମନାଉଛନ୍ତି, ଶକ ସମ୍ବତର ଆରମ୍ଭ, ଶକ ଗଣନା ଆରମ୍ଭ ହେଇଛି। ତେଣୁ ସେଥିପାଇଁ ଏ ଦିନଟି ବି ଆମ ପାଇଁ ବହୁତ ବିଶେଷ। ଆପଣ ସମସ୍ତଙ୍କୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ଢେର ସାରେ ଶୁଭକାମନା। ଏବେ ଆମେ ଇଏ ବିଷୟ ଚର୍ଚ୍ଚା କରିବା କି ଏଇ ଯେଉଁ ନବବର୍ଷକୁ ଆମେ କେମିତି ମନେଇବା। ଅଂଗ୍ରେଜୀ ନବବର୍ଷ ମନେଇବାର ପ୍ରକ୍ରିୟା ତ ଆମେ ସମସ୍ତେ ଜାଣନ୍ତି, ପରନ୍ତୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ କେମିତି ମନାଯାଏ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏହି ଦିନ ସକାଳୁ ପ୍ରାତଃକର୍ମ ନିବୃତ୍ତ କରି ଘରେ ଶଙ୍ଖ ବଜେଇବା, ଭଗବା ଧ୍ୱଜ ଲେହେରେଇବା, ଆଉ ତା ସହିତ ନିଜର ପରିଜନମାନଙ୍କୁ ହିନ୍ଦୁ ନବବର୍ଷର ଶୁଭକାମନା ଜଣାଇବା। ହାପି ନ୍ୟୁ ଇୟର୍ ନ କହିକିନା ହିନ୍ଦୁ ନବବର୍ଷର ଶୁଭକାମନା ଜଣାଇବା। ଗୁରୁଜନମାନଙ୍କୁ ପ୍ରଣାମ କରିବା, ମନ୍ଦିର ତ ଅବଶ୍ୟ ଯିବା। ନିଜ ଆଖପାଖର ଗରିବ ବସ୍ତିରେ ଯାଇକିନା କିଛି ଦାନ ପୁଣ୍ୟ କରି ଆସିବା। ଏଦିନ ଆମେ ସରବତ ବିତରଣ କରିପାରିବା। ଆଖପାଖରେ କେଉଁଠି ବି କିଛି ବି ସେବା କାର୍ଯ୍ୟ ହେଉଛି, ସେବା କାର୍ଯ୍ୟରେ ଯୋଗଦାନ ଦେବା। ଆଉ ଏଇ ଦିନ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି, ତେଣୁ ଆମେ ଅବଶ୍ୟ କରିବା। ଆଖପାଖରେ ଯେଉଁଠି ବି ସାମୂହିକ କାର୍ଯ୍ୟକ୍ରମ ହେଉଛି, ଆମେ ସେ ସାମୂହିକ କାର୍ଯ୍ୟକ୍ରମରେ ଜରୁର ଯୋଗଦାନ ଦେବା। ସାମୂହିକ କାର୍ଯ୍ୟକ୍ରମ ଆମେ ନିଜେ ବି କରିପାରିବା। କ'ଣ କରିପାରିବା? ଆମେ କୀର୍ତ୍ତନ ଯାତ୍ରା କରିପାରିବା, ରାଲି କରିପାରିବା, ଶୋଭାଯାତ୍ରା କରିପାରିବା। ତା ସହିତ କୌଣସି ଜାଗାରେ ଭଜନ କୀର୍ତ୍ତନ ଆରମ୍ଭ କରିପାରିବା, ହନୁମାନ ଚାଳିଶା ପାଠ କରିପାରିବା। ଏମିତି ଅନେକ କାର୍ଯ୍ୟକ୍ରମ ଆମେ କରିପାରିବା। ଆସନ୍ତୁ, ଏହି ଯେଉଁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ଏହାର ଭବ୍ୟତାକୁ ସହିତ, ଏହାର ପବିତ୍ରତାର ସହିତ ଆହୁରି ଭବ୍ୟ ଭାବରେ, ଦିବ୍ୟ ଭାବରେ ଆମେ ସମସ୍ତେ ମନେଇବା। ମୁଁ ତ ତୟାର ଅଛି, ଆପଣ ବି ତୟାର ରୁହନ୍ତୁ। ସାଙ୍ଗ ହେଇକିନା ଏଇ ବର୍ଷର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଜୋରଦାରରେ ବହୁତ ଭବ୍ୟତାର ସହିତ ମନେଇବା। ଆଉ ଅନ୍ତରେ ଏକ ବାର ଆପଣ ସମସ୍ତେ ମୋ ସହିତ କୁହନ୍ତୁ, ସତ୍ୟ ସନାତନ ବୈଦିକ ଧର୍ମ କି ଜୟ, ଜୟ ହିନ୍ଦ, ବନ୍ଦେ ମାତରମ୍।